ଭଣ୍ଡାରୀପୋଖରୀ ବ୍ଲକ ଦେଇ ଯାଇଥିବା ବୈତରଣୀ ନଦୀର କଣ୍ଟି ଏକ୍ସେପ୍ ଯୋଗୁଁ ବନ୍ୟାର ପ୍ରକୋପ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ନଦୀର ଆଖୁଆପଦା ଆନିକଟଠାରେ ବନ୍ୟା ଜଳ ବିପଦ ସଂକେତ ଛୁଇଁ ସାମାନ୍ୟ ବୃଦ୍ଧି ଘଟିଲେ କଣ୍ଟି ଏକ୍ସେପ୍ ଦେଇ ପାଣି ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏକ୍ସେପ୍ ସଂଲଗ୍ନ ଖୋଳାନାଳ ଦେଇ ବନ୍ୟା ଜଳ ଦ୍ରୁତ ଗତିରେ ମାଡ଼ି ଆସି ବ୍ଲକର ଷୋଳମପୁର, ନଫଙ୍ଗ, ମାଳଦା ଓ କୁରିଗାଁ ପଞ୍ଚାୟତକୁ ଜଳବନ୍ଦୀ କରିଦିଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଣ୍ଟିରୁ ନିଷ୍କାସିତ ହେଉଥିବା ବନ୍ୟା ଜଳ ପ୍ରଥମେ ଖୋଳାନାଳ ତଟବର୍ତ୍ତୀ ଚାଙ୍ଗୁଆ ଗାଁକୁ ଯାଇଥାଏ। ଗାଁଟିରେ ପ୍ରାୟ 50ରୁ ଅଧିକ ପରିବାର ଛୁଆପିଲା ଧରି ବସବାସ କରୁଥିଲା ବେଳେ ବୈତରଣୀ ବନ୍ୟା ସତେ ଯେମିତି ଏମାନଙ୍କ ପାଇଁ ଦେହସୁହା ହୋଇଯାଇଛି। ବିଗତ 4 ବର୍ଷ ପୂର୍ବରୁ ଯାଜପୁର ଜଳସମ୍ପଦ ବିଭାଗ ପକ୍ଷରୁ ଖୋଳାମୁହାଁଠାରୁ ଚାଙ୍ଗୁଆ ରାଉତସାହି ଯାଏ ଏକ ଘେରି ବନ୍ଧ ନିର୍ମାଣ ହୋଇଥିଲା। କଣ୍ଟି ଏକ୍ସେପ୍ ଦାଉରୁ ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ପାଇଁ ଉକ୍ତ ଖୋଳାନାଳ ବନ୍ଧ ନିର୍ମାଣର ଲକ୍ଷ୍ୟ ଥିଲେ, ତାହା କିନ୍ତୁ ସମ୍ଭବ ହୋଇନଥିଲା। ତତ୍କାଳୀନ ନିର୍ବାହୀ ଯନ୍ତ୍ରୀଙ୍କ ଇସାରାରେ ଜନୈକ ଠିକାଦାର ଅତି ତରବରିଆ ଭାବେ ବନ୍ଧ ନିର୍ମାଣ କରି ନଦୀପଟରୁ ପଥର ପ୍ୟାକିଂ କାମ ସାରିଦେଇଛି ଛୁ ମାରିଲା। 2020 ମସିହାରେ ବନ୍ୟା ଆସିବା ଯୋଗୁଁ ଏକ୍ସେପ୍ ଦେଇ ନିଷ୍କାସିତ ପାଣି ବନ୍ଧର ସ୍ଥିତିକୁ ଦୋହଲାଇ ଦେଇଥିଲା। ଏପରି ପଥର ପ୍ୟାକିଂ ଅନେକ ମାତ୍ରାରେ ନାଳ ମଧ୍ୟକୁ ଖସି ଯାଇଥିଲା ବେଳେ ବନ୍ଧ ତମାମ କେଉଁଠି ନା କେଉଁଠି ସୁଡ଼ଙ୍ଗ ସୃଷ୍ଟି ହୋଇଥିଲା। ଭୟଭୀତ ଅବସ୍ଥାରେ ଲୋକେ ରହିଥିଲା ବେଳେ ଗୁରୁତ୍ୱର ଦୃଷ୍ଟିରୁ ଏହାକୁ ମରାମତି ପାଇଁ ଜଳସମ୍ପଦ ବିଭାଗ ଏଯାଏଁ ଦୃଷ୍ଟି ଦେଇନାହିଁ। ପୁଣି ଚଳିତ ବର୍ଷ ଦୁଇ ଦୁଇ ଥର ବନ୍ୟା ଆସି ଖୋଳାବନ୍ଧକୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଥିଲା ବେଳେ ପଥର ପ୍ୟାକିଂ ଭିତରେ ସୁଡ଼ଙ୍ଗ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଏହାଛଡ଼ା ଅନେକ ସ୍ଥାନରେ ବର୍ଷା ଯୋଗୁଁ ବନ୍ଧଟି ଅଧାରୁ ଅଧିକ ଧୋଇଯାଇଛି। ଏବେ ଦୁର୍ବଳ ଖୋଳାନାଳ ବନ୍ଧକୁ ନେଇ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ପରିସ୍ଥିତି ଏଭଳି ଦେଖାଦେଇଛି ଯେ ବଡ଼ ଧରଣର ବନ୍ୟା ଆସିଲେ କିଛି ବର୍ଷ ମଧ୍ୟରେ ଚାଙ୍ଗୁଆ ଓ କଣ୍ଟି ଏକ୍ସେପ୍ ମୁହଁ ଖୋଳାନାଳ ମଧ୍ୟରେ ସମ୍ପୂର୍ଣ୍ଣ ଲୀନ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଦ୍ରକ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମର ନରେନ୍ଦ୍ର ରାଉତ, ରାଜୁ ରାଉତ, କାଦମ୍ବିନୀ ରାଉତ, ଭକ୍ତହରି ରାଉତ ପ୍ରମୁଖ ଦାବି ଜଣାଇଛନ୍ତି। ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।